Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଶ୍ରୀମନ୍ଦିରର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 65 ମିଟର। ଶ୍ରୀମନ୍ଦିରର ଉଚ୍ଚତା 65 ମିଟର। ରବିବାର ଦିନ ଶ୍ରୀ ଜଗନ୍ନାଥଙ୍କୁ କେଉଁ ରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନାଲି ପାଟ। ରବିବାର ଦିନ ଶ୍ରୀ ଜଗନ୍ନାଥଙ୍କୁ ନାଲି ପାଟ ରଙ୍ଗର ବସ୍ତ୍ରରେ ସଜ୍ଜିତ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ କେଉଁ ଭୋଗ ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋପାଳ ବଲ୍ଲଭ ଭୋଗ। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଗୋପାଳ ବଲ୍ଲଭ ଭୋଗ ଲାଗିଥାଏ। ଶ୍ରୀମନ୍ଦିରରେ ମହାପ୍ରସାଦ କିଏ ରୋଷେଇ କରନ୍ତି ବୋଲି ବିଶ୍ୱାସ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ମହାପ୍ରସାଦ ମା ମହାଲକ୍ଷ୍ମୀ ରୋଷେଇ କରନ୍ତି ବୋଲି ବିଶ୍ୱାସ ରହିଛି। 22 ପାହାଚର ଓସାର କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 6 ଫୁଟ। 22 ପାହାଚର ଓସାର 6 ଫୁଟ ଅଟେ। ଶ୍ରୀମନ୍ଦିରରେ କେଉଁ ପାତ୍ରରେ ରୋଷେଇ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାଟି ପାତ୍ର। ଶ୍ରୀମନ୍ଦିରରେ ମାଟି ପାତ୍ରରେ ରୋଷେଇ କରାଯାଏ। ଜଗନ୍ନାଥଙ୍କ ପାଖରେ କେତେ ପ୍ରକାରର ଭୋଗ ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 56 ପ୍ରକାର। ଜଗନ୍ନାଥଙ୍କ ପାଖରେ 56 ପ୍ରକାରର ଭୋଗ ଲାଗିଥାଏ। ଶ୍ରୀମନ୍ଦିର ରୋଷଘର ଅଗ୍ନିର ଦାୟିତ୍ୱ କିଏ ନେଇଛନ୍ତି ବୋଲି ମାନ୍ୟତା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଗ୍ନୀଶ୍ୱର ମହାଦେବ। ଶ୍ରୀମନ୍ଦିର ରୋଷଘର ଅଗ୍ନିର ଦାୟିତ୍ୱ ଅଗ୍ନୀଶ୍ୱର ମହାଦେବ ନେଇଛନ୍ତି ବୋଲି ମାନ୍ୟତା ରହିଛି। ମେଘନାଦ ପାଚେରୀର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 20 ଫୁଟ। ମେଘନାଦ ପାଚେରୀର ଉଚ୍ଚତା 20 ଫୁଟ ଅଟେ। ମହାପ୍ରଭୁଙ୍କର ଦୈନିକ ଅନ୍ତିମ ଭେଷର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବଡ଼ସିଂହାର ବେଶ। ମହାପ୍ରଭୁଙ୍କର ଦୈନିକ ଅନ୍ତିମ ଭେଷର ନାମ ହେଉଛି ବଡ଼ସିଂହାର ବେଶ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଶ୍ରୀମନ୍ଦିରର ମୋଟ କ୍ଷେତ୍ରଫଳ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 10.7 ଏକର। ଶ୍ରୀମନ୍ଦିରର ମୋଟ କ୍ଷେତ୍ରଫଳ ହେଉଛି 10.7 ଏକର। ସ୍ନାନ ମଣ୍ଡପର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 76 ଫୁଟ। ସ୍ନାନ ମଣ୍ଡପର ଉଚ୍ଚତା 76 ଫୁଟ ଅଟେ। ଶ୍ରୀ ଜଗନ୍ନାଥଙ୍କ ସୁନାବେଶ କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କପିଳେନ୍ଦ୍ର ଦେବ। ଶ୍ରୀ ଜଗନ୍ନାଥଙ୍କ ସୁନାବେଶ କପିଳେନ୍ଦ୍ର ଦେବ ଆରମ୍ଭ କରିଥିଲେ 1460 ଖ୍ରୀଷ୍ଟାବ୍ଦରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅର୍ଦ୍ଧାଙ୍ଗିନୀ ଦେବୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ଅର୍ଦ୍ଧାଙ୍ଗିନୀ ଦେବୀ ଅଟନ୍ତି। ନୀଳଚକ୍ର କେଉଁ ଧାତୁରେ ନିର୍ମିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଷ୍ଟଧାତୁ। ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିଂହଦ୍ୱାର। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ବଳଭଦ୍ରଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାକ୍ଷୀ ପୂର୍ଣ୍ଣିମା। ବଳଭଦ୍ରଙ୍କ ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମାରେ ପାଳନ କରାଯାଏ। ଶ୍ରୀ ଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଡ଼ପ ମଣ୍ଡପ। ଶ୍ରୀ ଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ ଆଡ଼ପ ମଣ୍ଡପ ଅଟେ। କେବେ ଓଡ଼ିଶା ସରକାର ଗଜପତି ମହାରାଜଙ୍କ ଠାରୁ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1960 ମସିହା। 1960 ମସିହାରେ ଓଡ଼ିଶା ସରକାର ଗଜପତି ମହାରାଜଙ୍କ ଠାରୁ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ନେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।